ରାଜ୍ୟରେ ପୁଣି 9 ପଜିଟିଭ। ପ୍ରଥମ ଥର ଜଗତସିଂହପୁର ଜିଲ୍ଲାକୁ ଛୁଇଁଲା କରୋନା। ଏକାଥରକେ 4 ଆକ୍ରାନ୍ତ ଚିହ୍ନଟ। ଯାଜପୁରରେ 2, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଗଞ୍ଜାମରେ ଜଣେ ଲେଖାଏଁ ପଜିଟିଭ। ସରକାରଙ୍କୁ ସୁରତ ଟେନସନ। ଗଞ୍ଜାମ ସହ ଜଗତସିଂହପୁର ଓ କଟକ ତିଗିରିଆ ଆକ୍ରାନ୍ତଙ୍କ ବି ଗୁଜରାଟ ଫେରନ୍ତା। ସେପଟେ ଗଞ୍ଜାମରେ ସମ୍ଭାଳିବାକୁ ଗ୍ରାଉଣ୍ଡରେ ସ୍ୱତନ୍ତ୍ର ଅଫିସର କରୁଛନ୍ତି ସ୍ଥିତି ସମୀକ୍ଷା। ଭୟରେ ଜିଲ୍ଲାବାସୀ। ଅନିଶ୍ଚିତତା ମଧ୍ୟରେ ରଥ ନିର୍ମାଣ। ନନ୍ଦିଘୋଷର ମୁଖ୍ୟ ମହାରଣା କହିଲେ, ଏବେ ସମ୍ଭବ ନୁହେଁ ରଥ ନିର୍ମାଣ କାମ। ସରକାର ଏଯାଏ ନୀତି ସ୍ପଷ୍ଟ କରିନଥିବାରୁ ତିଆରି ଅସମ୍ଭବ। ସେପଟେ ନୃସିଂହ ଚତୁର୍ଦ୍ଦଶୀରେ ଆଜି ହୋଇପାରିଲାନି ଗୁଜ ଅନୁକୂଳ। କରୋନା ମୁକାବିଲାରେ ଲାଗିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ସରକାରୀ ନିୟମ ଅନୁସାରେ କ୍ୱାରେଣ୍ଟାଇନ୍ ସେଣ୍ଟର ସହ ବିଭିନ୍ନ ସ୍ଥାନରେ ଯୋଗାଉଛନ୍ତି ରନ୍ଧା ଖାଦ୍ୟ। ସରକାରଙ୍କ ପ୍ରୋତ୍ସାହନ ପରେ ବଢ଼ିଲା ଉତ୍ସାହ। ଆଗକୁ ଦେବେ ଆହୁରି ଭଲ ଖାଇବା। ହସ୍ପିଟାଲରେ ଜୀବନକୁ ପାଣି ଛଡ଼ାଇ ଡ୍ୟୁଟି। କରୋନା ଆକ୍ରାନ୍ତଙ୍କ ଚିକିତ୍ସାରେ ଲାଗିଛନ୍ତି ଡାକ୍ତର ଓ ନର୍ସ। ଘରକୁ ଫେରିଲେ ସ୍ୱତନ୍ତ୍ର କୋଠରୀରେ ପରିବାରଠାରୁ ଅଲଗା ରହଣି। କରୋନା ଯୋଦ୍ଧାଙ୍କ ନିଷ୍ଠା ଓ ତ୍ୟାଗଭରା ଜୀବନଚର୍ଯ୍ୟାକୁ ନେଇ ବିଶେଷ ରିପୋର୍ଟ। କାଳବୈଶାଖୀର ତାଣ୍ଡବ। ବୌଦ୍ଧ ଏବଂ ସୁବର୍ଣ୍ଣପୁରରେ ବ୍ୟାପକ କ୍ଷୟକ୍ଷତି। ଉପୁଡ଼ିଲା ଗଛ, ବିଦ୍ୟୁତ୍ ସରବରାହ ବ୍ୟାଘାତ। ଝଡ଼ବର୍ଷା ଓ କୁଆପଥର ମାଡ଼ରେ ନବରଙ୍ଗପୁରରେ ଉଜୁଡ଼ିଲା ମକା। ଅଦିନିଆ ବର୍ଷାରେ ଜଗତସିଂହପୁରରେ ରବି ଫସଲ ନଷ୍ଟ।